ଗାନ୍ଧୀ ସାଜିଛି। ସେ ଦ୍ୱିପହରେ ଖାଇବା ଷ୍ଟାର୍ଟ ହେଇଯାଇଛି। ମୋ ଝିଅ ଏଠି ଭିଡ଼ିଓ ଦେଖିକି କେନ ହସୁଛି। ଦେଖ ଦେଖ, ପାଗଳ ହେଇଗଲା ସେ। ଅର୍ଥ ଟିକେ ଆସ ବି ହସୁଛି, ନାକର ହାତ ଦେଇକି ହସୁଛି। ବୋଧେ ପାଗଳା ପାଗଳ ହେଇଗଲେ ମୋ ଛୁଆ ସବୁ। ସକାଳୁ ଆସିକି ଡାକିବ, ଦେଖ, ଠକ୍ ଠକ୍ କରିବ। ପୁରା ଡାକିବ, ଉଠି ପଡ଼। ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆଜି ରୋଡ଼ ଫ୍ରେଶ୍ ଆପଣଙ୍କୁ ସ୍ୱାଗତ କରି ଆଶା କରୁଛି ଆପଣମାନେ ଭଲ ଥିବେ। ସକାଳୁ ଆସିକି ଆଜି ହେଲା, ଏବେ ହେଲାଣି 11ଟା। ତା ସବୁ କାମ ସରିଲାଣି। ବାଡ଼ିର ସଫାଇ ହେଉଥିଲା। ତ ସଫାଇ ସଫାଇ ହେଲା ପରେ ଆସିକି ରୋଷେଇବାସ, ରୋଷେଇ ସବୁ ଖାଇକି ଗଲା ଅଫିସ୍, ଅଫିସରୁ ଆସିସାରିଲେଣି ତା ସବୁ। ଏବେ ଆମ ମା ଛୁଆଙ୍କର କାମ। ଧୀରେ, ଏମିତି କ'ଣ କହୁଛୁ?
ମୋ ଫେଭରେଟ୍।
ଏବେ ପଖାଳ ମା ଛୁଆ ଖାଇବା ତିନି ଜଣ। ଦାସ।
ମୋର ଫେଭରେଟ୍ ମାନେ ଶାଗ ଯେଟା ହେଇଛି, ଶାଗ ଡାଲି କ'ଣ କହନ୍ତି?
ଶାଗ ଡାଲି ଘାଣ୍ଟ। ଆଉ ଗୋଟେ ଇଏ ବଦମାସି କରୁଛୁ। ବସ୍ ଦେଇସେ, ନହେଲେ ହବନି। ଏବେ ଚଲେଇବୁନି ଗାଡ଼ିକି, ହେଲା? ଯେଉଁ ଅଠା ଉଠିଯିବ। ତ ଏବେ ଚାଲନ୍ତୁ ନା ଷ୍ଟାର୍ଟ କରିଦେଇସାରିଲାଣି। ଗଣେଶ ଏଠି ବସିଛି।
ପାଣି।
ଗଣେଶ ତୁଆଇ ପଡ଼ୁଛି।
ଆଳୁ ଆପଣ ଭଣ୍ଡା ପଟୁଆ।
ଦେଖନ୍ତୁ, କଦଳୀ ଭଣ୍ଡା ପଟୁଆ ହେଇଛି ଆମର, ଶାଗ ଭଜା ହେଇଛି ଆଉ ଭଜା ହେଇଛି। ତ ଚାଲନ୍ତୁ, ତାଙ୍କର ଟିକେ ଗାଡ଼ି ଫିଟିଂ କରୁଛନ୍ତି, ହେଇଗଲା ପରେ
ଟେଷ୍ଟି ହେଇଛି।
ତାଳ ଖୁଣ୍ଟିକି ତାଳ ସଜି କେମିତି, ତାଳ ଗଜା କେମିତି ଖାଉଛନ୍ତି ଭାଇ ଭଉଣୀ ଦେଖ। ଗଣେଶ କିନ୍ତୁ ଖାଉନାହିଁ ମାମା।
ମୁଁ ଖାଇବି।
ଆଉ କେତେ ଖାଇବ ନା?
କଣ କହୁଛ?
ବାବା,
ସେପଟେ ସେପଟେ ବାହାର କର।
ମୁଁ କାଲି ନା, ମୁଁ କାଲି
କଣ୍ଟା ବାଲା ଚାମଚରେ ବରା ମାରିବ ତ ଭାଙ୍ଗିଯିବ। ପାଗଳା ଭଳିଆ କାହିଁ ହଉଛୁ?
ଆଉ କାର୍ଡ ନା ଏଇ ଆଜି ସବୁ ଲାଗିବ ନା? ଆଜି କୁହାଯିବ ଖରା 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 କି?
କାଲି ପରା ତୁମର ଗଲା।
ଆମର ତମ ଇଆଡ଼େ।
ହଁ, ଆମର ହେଇଯିବା।
ତିରିକି ଭୁଆ ପଡ଼ିକି।
ବଟ୍ ଆମର ସେଠି ଖଡ଼ାମାଳ ସଂକ୍ରାନ୍ତିରେ ଏଠି ତାଳ ଗଜା ଭୋଗ ହୁଏ ଆଉ ଆମର କାଳୀ ପୂଜାରେ ହୁଏ।
ଆଉ
ଏଇ ଦିଟାରେ ଆମର
କାଳୀ ପୂଜା ଦିନ।
କାଳୀ ପୂଜା ପୟା ଡକାଯାଏ, ଭୋଗ ହୁଏ। ତ ଟେଷ୍ଟି ପାଉନେ।
ମୁଁ ଯାଉଛି।
ମୋ ପୁଅ ନା ତାଳ ସଜ ଖାଇବ ନା ତାଳ ଖୁଣ୍ଟି ଖାଇବ, କିଛି ଖାଇବନି।
କାମ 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 କରିବି।
ଟିକେ। ଖାଇବ।
ଖୁଦିବା କାମ।
ହଁ, ଚୁପ୍।
ମୁଁ ଯାଉଛି କାମ।
ଏକ ବାବା କାମ କଲା ନା। ବଡ଼ ଟେଷ୍ଟ ଲାଗିଲା। ଆଉ ଏମିତି ଖାଉଛି ଆଠେଇ ପେଟି। ହଁ ହେଇ ଜାନ।
ହଁ, ହେଇଗଲା, କାମ କରିବ।
ଗାନ୍ଧୀ ସାଜିଛି ଗଣେଶ, ଗାନ୍ଧୀ ହେଇଯାଇଛି। ଏମିତି ଚଷମା ଲଗେଇଲେ ଗଣେଶ ଗାନ୍ଧୀ ଭଳିଆ ଦେଖାଯାଏ। ମମି।
ନମ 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 ହେଇଗଲା, ନମ ନମ। ମୁଁ କହୁଥିଲି
ଆহ।
ଜେଜେକୁ କହିକି।
ତାଳ ଭଜାକୁ ଖାଲି ତାଳ ସଜା। କଷ ପଡ଼ିଗଲା। ମୁଁ ଟିକେ ସେ ଦ୍ୱିପହରେ ଖାଇବା ଷ୍ଟାର୍ଟ ହେଇଯାଇଛି। ପରେ ମୁଁ ଏତେ ରକମ ଆଇଟମ୍ କଲି, ଏ ଛୁଆମାନେ କ'ଣ, ତା ବାପ କ'ଣ ଖାଉଛନ୍ତି ବାଇଗଣ ଚକଟା।
मैंने मोमबत्ती रख दी है।
ठीक है, एक दरवाजे पे भी रख दो।
जी मालकिन।
ये ड्रिंक
हेलो। सॉरी यार, तुम लोग मेरे घर आने वाले थे ना? एक्चुअली मेरी वाइफ की तबीयत अचानक से बिगड़ गई, इसलिए उसे हॉस्पिटल आना पड़ा। अच्छा, एक काम कर, तू घर के बाहर इंतजार कर, हम लोग बस पहुंच गए हैं। मजाक कर रहा है ना? अरे मजाक नहीं कर रहा हूँ यार।
ମା ଶୋଇଛନ୍ତି। ମୋ ଦୁଇଟା ଛୁଆ ତାଙ୍କ ଆକ୍ସନ୍ ଦେଖନ୍ତୁ। ହରନ୍ ପିକ୍ଚର ଦେଖୁଛନ୍ତି, ମୁଁ କଞ୍ଚନ ଟୁ ଦେଖୁଛନ୍ତି। ଏମିତିକା ତାଙ୍କ ସିଚୁଏସନ୍ ହେଲା କିଏ ଆଁ କେ ଭେଁ କିଏ କାମୁଡ଼ିକି ରହିଯାଇଛି। ଦାସ ଗୋଟେ ଆଁ କରି ଶୋଇଛି, ମୁଁ ଗୋଟେ ମାନେ ଏତେ ଡର ଲାଗୁଛି, ତଥାପି ଭାଇ ଭଉଣୀ ଦେଖୁଛନ୍ତି। ମୁଁ ତ ପାରିବିନି। ଦେଖନ୍ତୁ, ଏଠି ଦେଖନ୍ତୁ। ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଗୋଟେ ପଳେଇ ଆସିଲେ, ସନ୍ଧ୍ୟା ବେଳେ ଦେଇଦେଲେ। ଦେଇ ସାରିଲା ପରେ ଗୋଟେ ଜାଗାକୁ ବାହାରିଲେ। ତ ମୋ ସଜରୁ ଜାଣିଥିବ ଗୋଟେ କେଡୁଆ ଥାଏ। ତ ମା ଝିଅ ଫୁଲ୍ ମ୍ୟାଚିଂ, ମା ଝିଅ ପୁରା ମ୍ୟାଚିଂ କରିଦେଇଛି। ତ ଚାଲ, ଆମେ ଘରୁ ବାହାରିବା। ତ ଯାଉଛୁ, ଛିଡ଼ା ହେବା କି କ'ଣ କରିବା ଆପଣ? ହଁ, ମୁଁ ଓହ୍ଲେଇ ପଡ଼ୁଛୁ। ହଁ, ତ ଏବେ ଆମେ ଘରୁ ବାହାରିଲୁ। ଚାଲ। ହଁ। କାଲି ସେ ଖାଇକି ଆସିକି ଚକୋଲେଟ୍। ଦୁର୍ଗା ଦେବୀରେ ପହଞ୍ଚିଲେ ଭାଇ। ଏଇ ନିଚେ ନୋ ବାବା, ଫୋପାଡ଼, ଟିକେ ପାଣି ଦିଅ।